ମୋହନାର ଦୁର୍ଗମ ଅଞ୍ଚଳରେ ବାଟ ହୁଡୁଛି ଶିକ୍ଷା। ମାସକୁ ଥରେ ବିଦ୍ୟାଳୟକୁ ଆସନ୍ତି ଶିକ୍ଷକ। ସେପଟେ ପାଠପଢା ସମୟରେ ଜଙ୍ଗଲରେ କରଡ ସଂଗ୍ରହ କରୁଛନ୍ତି ଛାତ୍ରୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସରକାର ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏପଟେ ଶିକ୍ଷକମାନେ ତାହାକୁ କିପରି ଗୁରୁତ୍ୱ ଦେଉଛନ୍ତି, ଏହି ଚିତ୍ର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳି ପଞ୍ଚାୟତ ବେତେଗଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି ଦୁଇ ଜଣ। ପ୍ରଧାନ ଶିକ୍ଷକ ପାରିକା ଆନନ୍ଦ ଥିବାବେଳେ ଭାଷାଭିତ୍ତିକ ଶିକ୍ଷକ ହେଉଛନ୍ତି ପିତର ମାଝୀ। ଏହି ଦୁଇ ଜଣ ଶିକ୍ଷକ ମନେ ପଡ଼ିଲେ ମାସକୁ ଥରେ ବିଦ୍ୟାଳୟକୁ ଆସନ୍ତି। ଶିକ୍ଷକ ବିଦ୍ୟାଳୟର ବିଭିନ୍ନ ଆବଶ୍ୟକ ଜିନିଷପତ୍ର ମଧ୍ୟ ହାତେଇବାକୁ ପଛେଇ ନାହାନ୍ତି। ତେବେ ଏତିକିରେ ଅଭିଯୋଗ ସରିନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଉକ୍ତ ଟିଣ ପତ୍ରକୁ ପ୍ରଧାନ ଶିକ୍ଷକ ବିକ୍ରି କରି ଖାଉଥିବା ଅଭିଯୋଗ କରିଛନ୍ତି। ଦୁଃଖର ବିଷୟ, ବ୍ଲକରେ 22ଟି କ୍ଲଷ୍ଟର ଥିବାବେଳେ 22 ସିଆର୍ସି ମଧ୍ୟ ଅଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମିଳିତ ମଧୁଚନ୍ଦ୍ରିକାରୁ ବର୍ତ୍ତମାନ ଶିକ୍ଷା ଦିଗ ହାର ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ସ୍କୁଲ ସମୟରେ ପିଲାମାନେ ସ୍କୁଲକୁ ଆସି ବାଉଁଶ କରଡ଼ ସଂଗ୍ରହରେ ଲାଗି ପଡ଼ିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ ଏବଂ ଶିକ୍ଷା ଅଧିକାରୀ।
ଗାଁରେ ସ୍କୁଲକୁ ନେଇ କ'ଣ କହିବେ? କେତେ ପିଲା ପାଠ ପଢ଼ୁଛନ୍ତି, କ'ଣ?
ଆଜ୍ଞା, ଗାଁରେ ବର୍ତ୍ତମାନ ପାଇଁ ଏଇଠି ସ୍କୁଲଟା ଅଛି, ନାମ ମାଷ୍ଟର ଆସିକିରି 25ଟା ପିଲାର ନାମ ନେଇଛି। ଆଉ ଆଜି ପର୍ଯ୍ୟନ୍ତ ସେ ମାଷ୍ଟରର ଏଇଠି କୌଣସି ପ୍ରକାର ପିଲାକୁ ପାଠ ପଢ଼ାଇବା ପାଇଁ ତା'ର ଇଏ ନାହିଁ। ବିଶେଷ କରି ପିଲାମାନଙ୍କର ନାମ ସିନା ଲେଖିକିରି ଅଛି ଗାଁ, ମାତ୍ର ସ୍କୁଲଟା ପଡ଼ିଛି ବଡ଼। ପିଲାର ଏଇଠି ଅରୁ କ ପର୍ଯ୍ୟନ୍ତ କିଏ କେଉଁ ପିଲା ବି ଭଲରେ ପାଠ ପଢ଼ୁନାହାନ୍ତି। ମାଷ୍ଟର ନାହିଁ। ମାଷ୍ଟର ନାମ ଦୁଇ ଜଣଙ୍କର ନାମ ଆଉ ଆନନ୍ଦ ପାରିକା, ପିତର ମାଝେ, ଆଉ ସେମାନେ ଦୁଇ ଜଣ ଅଛନ୍ତି। ଏଇଠି ପିଲାର ଟୋଟାଲି ପାଠ ଟୋଟାଲି ନାହିଁ।
ତେବେ ଦେଶର ଭବିଷ୍ୟତ କହୁଥିବା ପିଲାମାନଙ୍କ ଭବିଷ୍ୟତ ପାଇଁ ଏଠି କିଏ ଦାୟୀ, ପ୍ରଶାସନ ନା ସ୍କୁଲ ଶିକ୍ଷକ?
ସାର୍, ଗୁରୁଝୁଳି ପଞ୍ଚାୟତର ବେତଗଣ୍ଡା ବୋଲି ଗୋଟେ ଜାଗା ଅଛି। ସେଇଠି ସ୍କୁଲକୁ ଟୋଟାଲି ଶିକ୍ଷକ ଆସୁନାହାନ୍ତି, ଯେଉଁଟାକି ଅଭିଯୋଗ ହେଉଛି। ଆଉ ଘଟଣାସ୍ଥଳକୁ ଆମେ ବି ଯାଇଥିଲୁ, ସ୍କୁଲର ଅବସ୍ଥା ବି ଦେଖିଲୁ। ଆପଣ କ'ଣ କହିବେ?
ଏଇଟା ଏଇ କଥା ମୁଁ ପ୍ରଥମ ଥର ଶୁଣୁଛି। ଆ ପୂର୍ବରୁ ଶୁଣିଥିଲେ ତ ମୁଁ ଧାଇଁ ଯାଇଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜେ ଯିବି, ନିଜେ ଯାଇ ଦେଖିବି ସେ ସ୍କୁଲର ଅବସ୍ଥା କ'ଣ ହେଇଛି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।